ମୁଁ ଚାରି ପାଞ୍ଜିରୁ ଗଲି ରେ, କିଏ କୋଉଠି ଅଛ ରେ? କିଏ, ମୁଁ ଏତେ ବଡ ପାଟିରେ ଡାକୁଛି, କାହାକୁ ଶୁଭୁନି କିରେ? କିଏ କୋଉଠି ଅଛ ରେ? ମୋ ପାଖକୁ ଟିକେ ଆସ ବା। ଦେଖିଲ ଇରେ, ମନ୍ତ୍ରୀ ଥିଲା ବେଳେ କେତେ ଲୋକ ମୋ ଚାରିପଟରେ ବୁଲୁଥିଲେ। ଶଳା ଗୁଡାକ ଟିକେ ଶାନ୍ତିରେ ମତେ ଏକ ଦୁଇ କରେଇ ଦଉନଥିଲେ। ବର୍ତ୍ତମାନ ମନ୍ତ୍ରୀ ପଦ ଚାଲିଗଲା ପରେ ମୁଁ ଏତେ ବଡ ପାଟିରେ ଡାକିଲେ ବି କିଏ ହିଁ ଗୋଟିଏ ମୋ ପାଖକୁ ଆସୁନାହାନ୍ତି। କିଏ କିଏ ତମେ ସେଠି ବସିଛ? କିଏ କିଏ ତମେ? ନିମ? ଏ ନାଇଁ ମ, ସତ। ଏଇ ଓହୋ, ଏଇ ମୋ ପାଖକୁ ଟିକେ ଲାଗିକିରି ବସିଲ, ମତେ ଆଉ କିଛି ଦେଖାଯାଉନି, ମତେ ଟିକେ ଧର ବା।
ଚୁପ୍ କର କହୁଛି, ମତେ ଟିକେ ଏକୁଟିଆ ରହିବାକୁ ଦିଅ। ପଳାଅ ଏଠୁ, ପଳାଅ।
ନାଇଁ ମ, ସତ। ଏ ନିମ, ତମକୁ ରାଜନୀତିକି ଆଣିଲି ମୁଁ। ଭାଷଣ ଶିଖୁନଥିଲ, କେମିତିଆ ଭାଷଣ ଶିଖେଇଲି ମୁଁ। ତମକୁ MLA କଲି ମୁଁ।
ମନ୍ତ୍ରୀ କହିଥିଲେ, ନେଇଥିଲ, ଚାଲିଗଲା।
ଚାଲିଗଲା। ଇରେ, ବର୍ତ୍ତମାନ ମୋର ଏ ଅବସ୍ଥାରେ ମୋ ପାଖକୁ ଟିକେ ଇରେ ମତେ ଜର ଆରମ୍ଭ ହେଇଗଲାଣି।
ଆଁ? କଣ?
ମତେ ଜର ପୁରେଇଲା, ମତେ ଟିକେ ଧର ବା। ଇରେ, ମତେ ଜର ଆରମ୍ଭ ହେଇଗଲା ଏକାଥରେ, ମ୍ୟାଲେରିଆ, ଟାଇଫଏଡ, ଡେଙ୍ଗୁ। ମତେ ଚାରିଆଡେ ଅନ୍ଧାର ଦେଖାଯାଉଛି, ମତେ ଟିକେ ଧର ବା। ଏ ଚାଲିଗଲା।
କଣ କଣ ଚାଲିଗଲା?
ବାଙ୍ଗାଲୋରରେ ତିନି ତିନିଟା ତେଲ ଟାଙ୍କି ଚାଲିଗଲା। ବମ୍ବେରେ ଦି ଦିଟା ଫାଇଭ ଷ୍ଟାର ହୋଟେଲ।
କଣ?
ଚାଲିଗଲା। ଏଇ ଶୁଣିବ?
କଣ କହୁଛ?
ଏଇ 5 ଦିନ ହେଲାଣି ଗୋଟା ହେଲିକପ୍ଟର କିଣିଥିଲି।
ହଁ।
ଆଜି ତାର ଉଡ଼ାଣ ଆରମ୍ଭ ହବା କଥା। ଭାବିଥିଲି ଶୂନ୍ୟରେ ତମକୁ ଧରିକିରି ଗୋଟା ରୋମାଞ୍ଚ କରିବି, ଚାଲିଗଲା।
ସାର୍, ସରିଗଲା ସାର୍, ସବୁ ସରିଗଲା। ମ୍ୟାଡ଼ାମଙ୍କ ପଦ ଚାଲିଗଲା, ମୋର ବି ଚାକିରି ଚାଲିଗଲା। ମୁଁ କ'ଣ ପାଇଁ ଏଠି ଡ୍ୟୁଟି କରିବି ସାର୍? ମୋତେ ବଞ୍ଚାନ୍ତୁ ସାର୍, ମୋତେ ବଞ୍ଚାନ୍ତୁ ସାର୍। ସାର୍, ମୁଁ ଆପଣଙ୍କ ଗୋଡ଼
ଉଠିବା ହେଳା ଅନ୍ଧୁଟା କିରେ?
ସାର୍, ମୋ ନାଁରେ ବହୁ ଅଭିଯୋଗ। କେବଳ ଆପଣଙ୍କ ଲୋକ ବୋଲି ମୋତେ କେହି କିଛି କହୁନଥିଲେ, କିନ୍ତୁ ଏବେ ଚାରି ପାଖରେ ଶତ୍ରୁ। ସାର୍, ମୋତେ ବଞ୍ଚାନ୍ତୁ ସାର୍।
ଆ ମୂର୍ଖ, ମତେ ଦେଖିପାରୁ? ଆ ମୁଁ ବଞ୍ଚିବିଲି, ଆକୁ ତାକୁ ସାହାରା ମାଗୁଛି, କଲା ହେଳା ମତେ ବଞ୍ଚାନ୍ତୁ ବେ। ତୋ ବ୍ୟବସ୍ଥା ତୁ କର ବେ, ଯା।
ଆପଣ ମୋତେ ବଞ୍ଚେଇ ନିଅନ୍ତୁ। ଏ ନା, ଏ ତମର କୋଉଠି ଅଛି ଯେ ମୋତେ ଆଉ ବଞ୍ଚେଇବ? ବାପା ରାଙ୍ଗାରେଡ୍ଡି, ଏଥର ନିଜ ବାଟ ନିଜେ ଦେଖ। ନା, ମୁଁ ଆନ୍ଧ୍ର ପଳେଇବି, ନିଜେ ବଞ୍ଚିଲେ ବାପ ନା।
ତୁ ଯା ବେ। ଶଳା ମୁଁ
ମନ ମୂଷା ହୋ ବସି ଅବନାବନ, ମନ ମୂଷା ହୋ ଅବନା ବନିଲେ ଅମିଷା ମିଶିବୁ, ଅବନା ବନିଲେ ଅମିଷା ମିଶିବୁ। ଅମା ପରେ ତୋର ପଡ଼ିବ ଧନ, ମନ ମୂଷା ହୋ ବସି ଅବନାବନ, ମନ ମୂଷା। ପିତାଶ୍ରୀ, କ'ଣ ହେଇଛି ତମର?
ମୋ କୂଳ ବୁଡ଼ିଗଲା। ଗୋଟିଏ ବିଲି ପୁଅ ଥିଲା, ସେ ଶଳା ଉପରେ ଆନ୍ଧ୍ରା ଟ୍ରକ ଚଢିଗଲା। ଏଇରେ ଧର୍ମ ଛଡା, ଆଉ କାହାକୁ ପାଇଲୁନି? ବୋପା ବିରୁଦ୍ଧରେ ଯାଇ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଅଭିଯୋଗ କରିକିରି ଯାହା ତ କଲୁ କଲୁ, ଶଳା ଦଳରୁ ବହିଷ୍କାର, ମନ୍ତ୍ରୀରୁ ବହିଷ୍କାର।
ବାପା, ଏସବୁ ଉପରବାଲା ଖେଳ ବାପା। ଭଗବାନ କହିଛନ୍ତି, କର୍ମ କରିଣ ଫଳ ଥାଇ ପ୍ରାଣୀତା ଅବଶ୍ୟ ଭୁଞ୍ଜଇ। ମାଉସୀ, ତୋ ପାୱାର ନିଶା ଖସିଗଲା। ମୋ ବାପା ସହିତ କ'ଣ ଲଭ୍ ସିନ୍ କରୁଥିଲୁ? କୋଉ ଗୀତ ବୋଲୁଥିଲୁ? ରଙ୍କ ରତନା ଗୋ ଆସ, ଶଙ୍ଖ କୋଟି କୋଳେ ବସ, ରଙ୍କ ରତନା ଗୋ ଆସ, ଶଙ୍ଖ କୋଟି କୋଳେ ବସ, ରଞ୍ଜଡ଼ା କରୁଚି ରତି, ହେ ରଞ୍ଜଡ଼ା କରୁଚି ରତି, ପ୍ରିୟତମା ତୁମେ ଆସ, ଶଙ୍ଖ କୋଟି କୋଳେ ବସ। ମାଉସୀ, ତୋ ପାୱାର ନିଶା ଖସିଗଲା। ମୋ ମଉସାକୁ କି ହିନିମିନିଆ କରିଛୁ ତୁ? ତୋ ଉପରେ ଆନ୍ଧ୍ରା ଟ୍ରକ ଚଢ଼ିଯିବ, ବାଟରେ ଯାଉଥିବୁ ତେତେ ଦନ୍ତଘାତ ହେଇଯିବ।
ଏଇଟା ଭଗବାନ ମହାପ୍ରଭୁ କହିଛନ୍ତି। ବାପା ଆସୁଛି, ଦେଖା ହବ ଆର ଜନମରେ। କହିଲା ଦେଖା ହବ ଆର ଜନମରେ, ପୁଣି ଦେଖା ହବ ହେଡ଼କ ଭଇଲା ପରେ। ମନ ମୂଷା ହୋ ବସି ଅବନା ବନ, ମନ ମୂଷା ହୋ ଅବନା ବନିଲେ ଅମିଷା ମିଶିବୁ, ଅମା ପରେ ତୋର ବଢିବ ଧନ, ମନ ମୂଷା।
ଯା ହଉ, ପୁଅ ମୋର ମନ ଜାଣି ଯନ୍ତ୍ର ଖଣ୍ଡେ ଧରି ଦେଇଗଲା। ହେ ଭଗବାନ, ଚାରିଆଡ଼େ ମତେ ବର୍ତ୍ତମାନ ଅନ୍ଧାର ଦେଖାଗଲାଣି, ମୁଁ ଅନ୍ଧ ହେଇଗଲି। ଭଗବାନ, ଭଲ କରିଛ ମତେ ଅନ୍ଧ କରି, ଅନ୍ଧ କରି ମତେ କରିଛୁ ରେ ଧନ୍ୟ, ତୋ ଶ୍ୟାମ ମୂରତି ଦେଖିବି ବୋଲି। ଭିକାରୀ କରି ମୋତେ କରିଛୁ ରେ ଧନ୍ୟ, ବିଧାୟିକା ରାନ୍ଧ ହାତ ଦେଖିବି ବୋଲି। ଅନ୍ଧ କରି ମତେ ଦିହରେ ଦିଟା କିଏ ପଇଲା ଦେଖିବି ବୋଲି କେହି ଗୋଟା ଦଉନାହାନ୍ତି।
ସତରେ କ'ଣ ମୋ ପାୱାର ଚାଲିଗଲା? ମୁଁ ଶକ୍ତିହୀନ ହେଇଗଲି? ତାହେଲେ ମୋ ସ୍ୱାମୀ, ମୋ ପୁଅ, ମୋ ପରିବାର? ନାଇଁ ନାଇଁ ନାଇଁ।